କହୁଛନ୍ତି କି ଟାଇମିଂଟା କାହିଁକି ଠିକ୍ ସେ ରହୁନି। ହେଲା, ଟାଇମିଂଟା ତ ରେଗୁଲାର ରହୁଛି ଆମର।
ସେମାନେ କହୁଛନ୍ତି ଆପଣ ପାଏନ୍ କନେକ୍ସନ୍, ସପ୍ଲାଏ କନେକ୍ସନ୍ କାଟି ଦେଇଛନ୍ତି।
କ'ଣ ପାଇଁ କଟା ହେଇଛି ତାଙ୍କୁ ପଚାରିଲେନି?
କହୁଛନ୍ତି ବିଲ୍କୁ ସମସ୍ୟା ଅଛି।
ହଁ, ବିଲ୍ ତାଙ୍କର। ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଯଦି କଟା ହେଇଛି ଆପଣଙ୍କର କାର୍ଡ଼ ନେଇକି ଆସନ୍ତୁ, କନଜ୍ୟୁମର ନେମ୍ ଆଉ ନମ୍ବର ନେଇକି ଆସନ୍ତୁ।
ନାଇଁ, ଆଗରୁ ଆପଣ ପ୍ରାୟର ଇନଫର୍ମେସନ୍ ଦେଇଥିଲେ କାଁ? ଇହାଦେ ଇଲେକ୍ଟ୍ରିକ୍ କଟ୍ ନାଇଁ କରବା ଲାଗି ସରକାର, ବିଭାଗୀୟ ମନ୍ତ୍ରୀ ସୂଚନା ପୁରା ଇନଷ୍ଟ୍ରକ୍ସନ୍ ଜାରି କରୁଛନ୍ତି।
ଇନଫର୍ମେସନ୍। ହୁଁ
ବାକି ଥିଲେ ବିଲ୍, ତା ସତ୍ତ୍ୱେ ଇନସ୍ପାଇଟ୍ ଅଫ୍ the ବାକି ଥିଲେ ବି ଆପଣ ନାଇଁ କାଟି ପାରନ୍।
ହୁଁ ହୁଁ
ଇହାଦେ ଖରାଦିନେ ଆପଣ ପାଏନ୍ ମେନ୍ତା ଗୋଟେ ଜରୁରୀ ଜିନିଷ ଆଏ, ପିଇବାର୍ ଲାଗି ପାଏନ୍ ଦରକାର, ଗାଧୋଇବା ଲାଗି ପାଏନ୍ ଦରକାର।
ହୁଁ ହୁଁ ହୁଁ
Without prior information, without prior notice ଆପଣ କେନ୍ତା କରି ଲାଇନ୍ କାଟିଲେ ପାଏନ୍ କନେକ୍ସନ୍?
ହୁଁ ଆମେ ଲିଗାଲ କନଜ୍ୟୁମର ମାନଙ୍କ ଲାଇନ୍ କଟା ହେଇନି।
ହୁଁ ହୁଁ
ହେଲା, ଯେଉଁମାନେ ଅନଅଥରାଇଜ୍ ହିସାବରେ ନେଉଛନ୍ତି, ତାଙ୍କର ସାଇଡ଼୍ରେ ଗୋଟେ ସନ୍ତୋଷିନୀ ମନ୍ଦିର ଅଛି, ସନ୍ତୋଷିନୀ ମନ୍ଦିର ଗଲି ଯେଉଁଟା ଅଛି, ସେମାନେ କମ୍ପ୍ଲେନ୍ କଲେ।
ହୁଁ ହୁଁ। ନାଇଁ, ଏମାନେ ତ କାର୍ଡ଼ ଦେଖଉଛନ୍, ଯେନ୍ମାନେ ଅଛେ ସେମାନେ ତ କାର୍ଡ଼ ଦେଖଉଛନ୍।
ହଁ,
କାର୍ଡ଼ ଅଛି, ୱାଟକୋର କାର୍ଡ଼ ଅଛି, କାର୍ଡ଼ ଅଛି ଡାକି।
କୋଉଠି? ମୋତେ ତ ଦେଖେଇ ନାହାନ୍ତି କାର୍ଡ଼। ହଁ, ମୋତେ କାର୍ଡ଼ ଦେଖେଇ ନାହାନ୍ତି।
ହଁ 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 ହଁ, ଡାକନ୍ତୁ।
ଆପଣଙ୍କର ଯେତେ ଜଣ ଆସିଛନ୍ତି, ଯେତେ ଜଣ ଆସିଛନ୍ତି, ତାଙ୍କର ସମସ୍ତଙ୍କର କାର୍ଡ଼ ନେଇକି ଆସନ୍ତୁ।
ଆଚ୍ଛା,
ହେଲା, ତାଙ୍କର ପାଣି ସମସ୍ୟା ଦୂର ନ ହେଇଯିବେ ତ ମୋତେ କହିବେ।
ଠିକ୍ ଅଛି। ବାହାରେ ଯେନ୍ ଅଛନ୍ତି କାର୍ଡ଼ ଆମକୁ ଦେଖଉଛନ୍, ଆମେ ଅନ୍ ସ୍ପଟ୍ ଆମେ ଦେଖାମା, ଦୁଇ ଜଣଙ୍କୁ ସାମ୍ନାସାମ୍ନି କର୍ମା।
ହେଲା, ହଁ, କାର୍ଡ଼ ନେଇକି ଆଣନ୍ତୁ। ହଁ,
ଆପଣଙ୍କର ପାନ୍ କାର୍ଡ଼ ନାଇଁନ ବୋଲି କହୁଛନ୍ ଯେନ୍ମାନେ ଅଛନ୍ ଆଜ୍ଞା, ସେ କହୁଛନ୍ ଆପଣଙ୍କର କାର୍ଡ଼ ନାଇଁନ, କିଛି ଇଲିଗାଲ କନେକ୍ସନ୍। ଆସୁନ୍, ସିଧାସଳଖ ପଚାରମା, ସାମ୍ନାସାମ୍ନି ପଚାରମା। ଶଙ୍କର କାର୍ଡ଼ ନାଇଁନ, ଇଲିଗାଲ କନେକ୍ସନ୍ କହୁଛନ୍। ଆର୍ କେନ୍ ମାନେ ଅଛନ୍, କାର୍ଡ଼ ନେଇକରି ଆସନ୍। କିଏ ସତ୍ କହୁଛେ, କିଏ ମିଛ୍ କହୁଛେ ଜଣା ପଡ଼ବା। ଆପଣ ଯେନ୍ମାନେ ଅଛନ୍ ଉନିଆମାନଙ୍କୁ ଡାକୁନ୍, ପାଏନ୍ କନେକ୍ସନ୍ ଆସୁନ୍, ଯେନ୍ କାର୍ଡ଼ ଅଛେ ଆସୁନ୍।
କାଗଜପତ୍ର କରାହେଇନି ନା।
କଥା ଲାଗା ପ୍ରକୃତରେ ଅଭିଯୋଗ ପ୍ରତି ସାମ୍ନାସାମ୍ନି ଅଭିଯୋଗରେ ଆମେ ଉତ୍ତର ଖୋଜମା। ପ୍ରକୃତରେ କାର୍ଡ଼ ନାଇଁନ, ଏମାନେ କାର୍ଡ଼ ଦେଖାଉଛନ୍,
କାହାର ଇଲିଗାଲ ଅଛନ୍ତି ଆଜ୍ଞା?
କାର୍ଡ଼ ନାଇଁନ ଆପଣ ଅଭିଯୋଗ କରୁଛନ୍ତି, ଏମାନଙ୍କର କାର୍ଡ଼ ନାଇଁନ, ଇଲିଗାଲ କନେକ୍ସନ୍ ଆପଣ ନେଇଛନ୍ତି କହୁଛନ୍ତି।
ମୋତେ କାର୍ଡ଼ ଦେଖେଇଲେ କି?
ଆମେ ପଇସା ଜମା କରିଛୁ ସାର୍।
ମୁଁ ତାଙ୍କୁ କାଲି ଆସିଥିଲେ ସେମାନେ କମ୍ପ୍ଲେନ୍ କରିବା ପାଇଁ।
ନା ନା, ଆଜି ଯେନ୍ମାନେ ଆସିଛନ୍
ମୋ କଥା ଶୁଣନ୍ତୁ।
ନାନୀ, ଟିକେ ସାଇଡ୍ ତ ସାମ୍ନାରୁ।
ଅନ୍ କ୍ୟାମେରା ଆମେ ତାଙ୍କରି ପ୍ରତିକ୍ରିୟା ନେଉଛୁ, ଆପଣଙ୍କ ବି ପ୍ରତିକ୍ରିୟା ନେଉଛୁ।
ନାନୀ, ନାନୀ, ଟିକେ ସାମ୍ନା ହୋ।
ଆପଣଙ୍କ କହିବା କଥା ହେଲା ସେମାନଙ୍କର କାର୍ଡ଼ ନାଇଁନ,
ହଁ,
ଦେଖ,
ଏମାନେ ଇଲିଗାଲ ଅନଅଥରାଇଜ୍ ସେମାନେ କନେକ୍ସନ୍ ନେଇଛନ୍ତି। ଯଦି ଅନଅଥରାଇଜ୍ କନେକ୍ସନ୍ ନେଇଛନ୍ତି, ଏସବୁ କାଣା ହେ?
ଶୁଣନ୍ତୁ, ମୋ କଥା ପା ଶୁଣନ୍ତୁ।
ହଁ,
କାଲି ଏମାନେ ସମସ୍ତେ ଆସିଥିଲେ ଅଫିସକୁ ସଣ୍ଡେ ଦିନ। ସଣ୍ଡେ ଦିନ ବି ମୁଁ ଅଫିସକୁ ଆସେ।
ଓକେ, ହଁ,
ହେଲା, କାଲି ଆସିଥିଲେ। ଆସି ସାରିଲା ପରେ ମୁଁ ତାଙ୍କୁ କହିଲି, ଆପଣଙ୍କ ମାନଙ୍କ କାର୍ଡ଼ ନେଇକିରି ଆସନ୍ତୁ ମୋ ପାଖକୁ।
ଓକେ,
କାର୍ଡ଼ ଦେଖି ସାରିଲା ପରେ କାହାର କଟିଯାଇଛି ତାଙ୍କର ସମାଧାନ କରାଯିବ ବୋଲି କହିଲି। ଏବେ ବି ଆସିଥିଲେ ଟିକେ ପୂର୍ବରୁ, ଆପଣଙ୍କର ଆସିବାର ଆଗରୁ ଘଣ୍ଟେ ପୂର୍ବରୁ ଏମାନେ ବି ଆସିଥିଲେ।
ରାଇଟ୍ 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 ରାଇଟ୍।
ମୁଁ ତାଙ୍କୁ କହିଲି କାର୍ଡ଼ ଦେଖାନ୍ତୁ ବୋଲି। ହେଲା, ଦୁଇ ତିନି ଜଣ କାର୍ଡ଼ ଦେଖିଲେ, ବାକି ମାନେ କୁଆଡ଼େ? ତାଙ୍କୁ କୁହାଗଲା, ତାଙ୍କୁ କଣ୍ଟ୍ରୋଲ ନମ୍ବର ରୁମ୍ର ନମ୍ବର ବି ଦିଆଗଲା, କଣ୍ଟାକ୍ଟ ନମ୍ବର ଆଉ ଜଳସାଥୀ ବି ନମ୍ବର ଦିଆଗଲା।
ହଁ, ଠିକ୍ ଅଛି। ଆଚ୍ଛା, ଆଚ୍ଛା, ଯେନ୍ମାନଙ୍କର ଅଛେ କାର୍ଡ଼ ଅଛି।
ଆପଣ ଟିକେ ଜୁମ୍ କରିକି ବି ଦେଖିଦିଅନ୍ତୁ କଣ୍ଟ୍ରୋଲ ରୁମ୍ ନମ୍ବର ବି। ରୁହନ୍ତୁ, ମୁଁ କହୁଛି, ଶୁଣନ୍ତୁ ଶୁଣନ୍ତୁ।
ହଁ,
କଣ୍ଟ୍ରୋଲ ରୁମ୍ ନମ୍ବର ୟାଙ୍କର ପାଖରେ ନଥିଲା, ସେମାନେ କମ୍ପ୍ଲେନ୍ କରିନାହାନ୍ତି।
ହୁଁ ହୁଁ
ହେଲା, 3 ଦିନ ହେଉଛି ଏଇ ଜିନିଷଟା। ଜଳସାଥୀ ନମ୍ବର ବି ୟାଙ୍କ ପାଖରେ ନଥିଲା।
ହୁଁ
ହେଲା, ଅଛି, ବଟ୍ ଆପଣ ଜଳସାଥୀକୁ ଜଣେଇଲେନି।
ଅଛି ସାର୍। ହଁ। ନା।
ହଁ
ହେଲା, ଆପଣ 3 ଟାଇମ୍ସ 3 ଡେଜ୍ରେ ଆପଣ ଆକ୍ସନ୍ ନେଇଗଲେ ସାଙ୍ଗେ ସାଙ୍ଗେ।
ହଁ
ହେଲା, ଆପଣ ମୋତେ ଜଣେଇଲେ କି ନାହିଁ?
ସାର୍, ଖରା ମାସରେ 3 ଡେଜ୍ ମାନେ ବହୁତ ସାର୍।
ହଁ।
ତ ମୁଁ ସୁବିଧା କରିଥାନ୍ତି ନା।
ଥ୍ରୀ।
ଆପଣ ମୋତେ ଶୁଣନ୍ତୁ, ମୋ ପାଖରେ
ଆପଣ ଗୋଟେ କଥା କୁହନ୍ତୁ, ଠିକ୍ ଅଛି, ଆପଣ ଡିସକନେକ୍ସନ୍, ଆପଣଙ୍କ ୱାଟକୋ ଡିସକନେକ୍ସନ୍ କରିଛି କି ନାହିଁ?
ୱାଟକୋ ଡିସକନେକ୍ସନ୍ ଓନ୍ଲି ଅନଅଥରାଇଜ୍ କନେକ୍ସନ୍ ମାନଙ୍କର କରାହେଇଛି, ତାଙ୍କର
କାର୍ଡ଼ ଟିକେ ପଛକୁ କରିଦିଅ। ଯେନ୍ମାନଙ୍କର କାର୍ଡ଼ ଅଛି
ହଁ ସାର୍।
କରାହେଇନି।
ନା ସାର୍, କରାହେଇଛି ଆମର।
ଏମାନେ ଆସନ୍ତୁ, କହୁଛନ୍ତି
ଆମର କରାହେଇଛି ସାର୍, କରାହେଇଛି।
କରାହେଇଛି।
ସେମାନେ ନିଅ।
ହଁ,
ନହେଲେ କ'ଣ ପାଇଁ ଆସିଥାନ୍ତୁ ସାର୍?
ହଁ, ବନ୍ଧୁମାନେ ଶୁଣିନିଅ।
ତ ଆପଣ ଯୋଉଠୁ କନେକ୍ସନ୍ ନେଇଛନ୍ତି, ଶୁଣନ୍ତୁ,
ହଁ,
ହଁ,
ଆପଣଙ୍କର ଯୋଉଠୁ କନେକ୍ସନ୍ ନେଇଛନ୍ତି, ମୋର ପରମିସନରୁ ନେଇଥିଲେ କି କନେକ୍ସନ୍?
ଏଇଟା ନିଆହେଇଛି, ପରମିସନ୍ ନିଆହେଇଛି ସାର୍।
ନାଇଁ ନାଇଁ, I am confined about the cards.
ନାଇଁ, ମୋର କଥା ଶୁଣନ୍ତୁ। ତାଙ୍କର ଯୋଉ ଗଳି ଅଛି, ତାଙ୍କର ଯୋଉ ଗଳି ଅଛି, ହଁ,
ଯେଉଁମାନଙ୍କର ୱାଟକୋ, ଶୁଣନ୍ତୁ ଆଜ୍ଞା, ଯେଉଁମାନଙ୍କର ୱାଟ କାର୍ଡ଼ ଅଛି, ଠିକ୍ ଅଛି। କିଛି ଲୋକ, ବହୁତ ଲୋକ ଅଛନ୍ ମାନେ ଇଲିଗାଲ ଅନଅଥରାଇଜ୍ କନେକ୍ସନ୍ ନେଇଛନ୍ତି। ଯେନ୍ମାନଙ୍କର କାର୍ଡ଼ ଅଛି, authorise card, but fact is that କି ସେମାନଙ୍କର କିଛି ବାକିଆ ଅଛି, ଆଉଟଷ୍ଟାଣ୍ଡିଂ ଅଛି।
ନାଇଁ, ଆଉ ଗୋଟେ ଜିନିଷ କ'ଣ ଅସୁବିଧା ହେଉଛି, ତାଙ୍କର ଗଳି ସାମ୍ନାରୁ ଯୋଉ ପାଇପ୍ ଯାଇଛି, ସେଇ ପାଇପ୍ରୁ ଏମାନେ କନେକ୍ସନ୍ ନେବା କଥା।
ହୁଁ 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 ହୁଁ
ତାଙ୍କୁ ଦିଆଯାଇଥିଲା କନେକ୍ସନ୍, ପାଣି ନ ଆସିଲା, ଦେନ୍ ମୋ ପାଖକୁ ଆସିକି କମ୍ପ୍ଲେନ୍ କରିବା କଥା। ବଟ୍ ସେମାନେ ମୋତେ କମ୍ପ୍ଲେନ୍ ନ କରିକି ଆଉ ଗୋଟେ ପଡ଼ା ଯେଉଁ ସନ୍ତୋଷିନୀ ମା ମନ୍ଦିର ଗଳି ଯେଉଁ ଅଛି, ସେଇ ତାଙ୍କ ପାଇପ୍ରୁ 1 ଇଞ୍ଚ ପାଇପ୍ କହିକି 100 ଫୁଟ, 100 ମିଟର ଯାଇ, 50 ମିଟର ଯାଇ ଏମିତି କନେକ୍ସନ୍ ନିଆଯାଇଛି।
ହୁଁ ହୁଁ
ଆପଣ ଯଦି ଚାଲିବେ, ମୁଁ ଆପଣଙ୍କୁ ଦେଖେଇ ପାରିବି ସେ ଜାଗାରେ।
ହୁଁ
ଏଇଟା ମିଛ କଥା,
ଆଚ୍ଛା,
ହେଲା, ମିଛ କଥା ନାହିଁ,
ଏଇଟା ପୁରା ମିଛ କଥା,
ନା, ଆମ ସାଇଡ଼୍ରେ
ମୁଁ ଦେଖେଇଦେବି,
ସେମିତି
ବାବୁ,
ମୁଁ ଦେଖେଇଦେବି ଆପଣଙ୍କୁ।
ଏଇଟା ମିଛ।
ହେଲା,
ଆଚ୍ଛା,
ସେ ଚିରୁଆପଡ଼ାରୁ କନେକ୍ଟ
ଆପଣଙ୍କୁ ଦେଖେଇଦେବି। ମୁଁ 3 ଦିନ ହେଉଛି ଦିଲ୍ଲୀ ଯାଇକି ସାଇଟ୍ରେ ଯାଇକି ଦେଖୁଛି, ଏଠି ସେଇ କନେକ୍ସନ୍ ଗୁଡ଼ା ସବୁ କଟା ହେଇଛି।
ତୁମର ଆକ୍ସନ୍ ନିଅ।
ହେଲା, ଯୋଉଟା କଟା ହେଇଛି ସେଇ କନେକ୍ସନ୍ କଟା ହେଇଛି।
ଆଚ୍ଛା,
ରୋଡ ସାମ୍ନାରୁ ଯେଉଁମାନେ ନେଇଛନ୍ତି କନେକ୍ସନ୍, ତାଙ୍କର କଟା ହେଇନି।
କ'ଣ ଏ ଘଟଣା ସତ ନା ମିଛ ଆଜ୍ଞା?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ଆମେ ଅଥରାଇଜ୍ କନେକ୍ସନ୍ ନେଇଛୁ, ଆଉ ଯେଉଁଟା ତାଙ୍କର ଅଫିସର ଷ୍ଟାଫ୍ ମାନେ ଯାଇ କନେକ୍ଟ କରିଥିଲେ, ଆମେ ସେଇଟା ଆମେ ରଖିଛୁ।
ଆପଣ ଚାଲନ୍ତୁ, ମୁଁ ଦେଖେଇ ପାରିବି।
ଏବେ ଆସିକି ଆମର ମ୍ୟାଡ଼ାମ୍ ମାନେ, ସ୍ତ୍ରୀ ଲୋକମାନେ, ଭଦ୍ର ମହିଳାମାନେ କହିଲା ବେଳକୁ ସାର୍ କହୁଛନ୍ତି, ତୁମେ ଯାହା କରିବାର ଅଛି କର, ଆଉ ମୁଁ କନେକ୍ସନ୍ ଦେଇପାରିବି।
ମୁଁ କେତେବେଳେ କହିଲି?
ଏବେ କହିଛନ୍ତି ଆଜ୍ଞା, ଡାକିବି ସମସ୍ତଙ୍କୁ।
ଆମେ ଯୋଉ ଫାଷ୍ଟ ଆସିଲୁ, ଆପଣ କହିଲେ
ଏବେ ଯେଉଁ
କ'ଣ ହେଲା?
ତମେ
ଆସିଛନ୍ତି, ତୁମେ ଯାହା
ସାର୍, ଆମର
ଯୋଉ କାମ
କରିବ ଯୋଉଠି ନା
କଣ୍ଟିନ୍ୟୁ ପଇସା।
ଏଇ ଜିନିଷଟା କହିଲି
ଏବେ କହିଛନ୍ତି।
ସତ୍ କହୁଛି କି ମିଛ କହୁଛି?
ଆପଣଙ୍କ କାମ କରିବି ମୁଁ କହିଲି କି ନାହିଁ?
ହଁ, କହିଲେ କ'ଣ କହିଲେ?
ଆପଣଙ୍କ ସୁବିଧା କରାଯିବ କହିଲି କି ନାହିଁ?
ଆପଣ
କ'ଣ
ହଁ ହଁ
ଯୋଉ ପାଣି କାଟିଦେଲେ, ସେଥିରେ ଅନଅଥରାଇଜ ବାଲେ ବି ଆସୁଛନ୍ତି, ଆଉ ଯେଉଁମାନେ ପାଣି
ହଁ।
ଜେନୁଇନ୍ ବି ଅଛନ୍ତି
ଯେଉଁମାନଙ୍କର କାର୍ଡ଼ ବି ଅଛି, ସେମାନଙ୍କର ବି ଅଛି। ତ ଆମେମାନେ ବି ଭୋଗ ନେଲୁ।
ଆପଣ କୋଉଠୁ କନେକ୍ସନ ନେଇଥିଲେ? ଆପଣ କୋଉଠୁ କନେକ୍ସନ ନେଇଥିଲେ?
କାର୍ଡ଼ ଆମର ତ କାର୍ଡ଼ ଅଛି ନା, କାର୍ଡ଼ ଅଛି ତ।
କାର୍ଡ ଅଛି, ଗୋଟେ କାର୍ଡ ଅଛି, ଗୋଟେ କନେକ୍ସନ ଦିଆଯିବ, ଗଳି ସାମ୍ନାରୁ ଦିଆଯିବ କନେକ୍ସନ, ହେଲା।
ନା? ଯଦି ଆପଣ
ଆପଣ ଅଲଗା ଅଲଗା ପାଇପଲାଇନରୁ ନେଇପାରିବେନି
ସାର୍, ଆମେ ଏକ୍ସଟ୍ରା ନେଇନୁ। ଆମ ଘରେ
ଗୋଟେ ଗୋଟେ
କନେକ୍ସନ।
ଯାଇକି ଚେକ୍
କନେକ୍ସନ୍।
ହଁ
ହଁ, କରନ୍ତୁ, ଚେକ୍ କରନ୍ତୁ ସାର୍।
କରିପାରିବେ ସାର୍, ଆମେ ଏକ୍ସଟ୍ରା ନେଇନୁ।
ବାସ୍।
ହଁ, ଆପଣ ଆସନ୍ତୁ, ଚେକ୍ କରନ୍ତୁ,
ଆପଣ ଯେ
ହଁ, ମୁଁ କହିବି
ଆପଣ
ଆପଣ ନୋଟିସ୍ ନ ଦେଇକି ସାର୍ ପାଣି କାହିଁ ବନ୍ଦ କଲେ?
ଯାଉଛି, ନୋଟିସ୍ ଦିଆଯାଇଥିଲା
ମୋ କହିବା କଥା, ଆମକୁ ଜଣାଇଥିଲେ କି? କାହିଁ ନୋଟିସ୍ ଦେଖାନ୍ତୁ, ଦେଖାନ୍ତୁ ନୋଟିସ୍
ନାଇଁ ସାର୍, ଦିଆ ନାହିଁ।
ଆମକୁ ନୋଟିସ୍
ସବୁ ଘରକୁ ଯାଇକି
ଦେ।
ଦିଅନ୍ତୁ।
ନୋଟିସ୍ ଦିଆଯିବ,
ହଁ, ଯେ ଆପଣ ଡିକ୍ଲେୟାର କରିବେନି ସାର୍?
ଡିକ୍ଲେୟାର କରିବୁନି ସାର୍,
ଡିକ୍ଲେୟାର କରାହେଇଛି।
କ'ଣ କେବେ ଏ ସମସ୍ତେ
ବିଲକୁଲ ନାହିଁ ସାର୍।
କେବେ ଡିକ୍ଲେୟାର ନାଇଁ, ଡିକ୍ଲାରେସନ ହେଇନି।
କେବେ ଡିକ୍ଲେୟାର ହେଇନି ଆଜ୍ଞା?
ହ୍ୱାଟ୍ସଆପରେ ଦେଖେଇ ଦଉଛି ମେସେଜ,
ବର୍ତ୍ତମାନ 3 ଦିନ, 5 ଦିନ,
ହଁ,
ହେଲା।
ନାଇଁ ନା, ଆଦୌ
5 ଦିନ ହେଲାଣି
ହ୍ୱାଟ୍ସଆପର ମେସେଜ ଦେଖେଇ ଦଉଛି
ହ୍ୱାଟ୍ସଆପରେ ମେସେଜ
ଯୋଉ ଜଳର
ମୁଁ
କ'ଣ?
ଲାଇନଟା କାଟି ଦେଇଛନ୍ତି।
ଇଣ୍ଡିଭିଜୁଆଲ।
କେହି ଆଜ୍ଞା, ଏମାନେ କେହି ଶୁଣି ନାହାନ୍ତି, ଆପଣ ଖାଲି ଏକଲା ଶୁଣିଦେଲେ?
ବିଲକୁଲ ଆମକୁ କୌଣସି ପ୍ରକାର ଆନାଉନ୍ସ ବି ଗାଡ଼ି
ଆପଣ ଏକଲା ଶୁଣିଦେଲେ ସାର୍,
ମତେ
ହେଇନି କି ନୋଟିସ୍
କେହି ଶୁଣି
କହିବାକୁ ଦେବେ ଆପଣ?
ବି ହେଇନି।
ନାହାନ୍ତି।
ମତେ କହିବାକୁ ଦେବେ ଆପଣ?
ହଁ, କୁହନ୍ତୁ।
ମୁଁ ଇଣ୍ଡିଭିଜୁଆଲି ସମସ୍ତଙ୍କ ଘରକୁ ଯାଇକି ନୋଟିସ୍ ଦେଇପାରିବିନି।
ନା, ହେଲା, ମାନିଗଲା।
ମୁଁ ନୋଟିସ୍ ଦେଇପାରିବି, ସେ ଆନାଉନ୍ସ କରିପାରିବି ଯେ ଆଜି ଏଇ ଜାଗାରେ
ଉଠା କଲ।
Right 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 sir.
testing ହେଉଛି, ହେଲା, ଟାଇମିଂ ଡିଲେ ହେଇପାରିବ, ହେଲା। ମୁଁ supply ବି କରିଛି, 5ଟାରୁ 7ଟା ବେଳେ ଯେଉଁ ସପ୍ଲାଏ ହୁଏ,
ସେ ନୋଟିସଟା ମେସେଜ ଆକାର ଦେଇଥିଲେ କି ଆନାଉନ୍ସମେଣ୍ଟ କରିଥିଲେ?
ମେସେଜ ଆକାରରେ ଦିଆହେଇଥିଲା
ସମସ୍ତଙ୍କୁ ଦିଆହେଇଛି
ନାଇଁ ସାର୍,
ସମସ୍ତଙ୍କୁ ଦେଖିନି,
ନାଇଁ, ଆସିନି, ଆସିନି, ଆସିନି,
ଆମର ଲୋକ
ଆସିନି, ଆସିନି।
ଆସିନି।
ଲୋକ
ଦେଖନ୍ତୁ,
ତାଙ୍କର
ମୋବାଇଲ ମେସେଜ ଆସିଛି
ନାଇଁ ସାର୍, ଆସିନାହିଁ, ଆସିନାହିଁ।
ନା ଆସିନି ନା ନା ଆଦୌ।
ସମସ୍ତଙ୍କୁ ମେସେଜ ଯାଇଛି।
ସାର୍, ମୋର କଣ୍ଟିନ୍ୟୁ ପେମେଣ୍ଟ ହେଉଛି, ମୋତେ ବି ମେସେଜ୍ ଆସିନି ସାର୍।
ଏଟା ଠିକ୍।
ଆପଣଙ୍କ ମେସେଜ ଆସିଛି
ନା, ଆମକୁ ବି ମେସେଜ ଆସିନି ସାର୍। ଆମର ମୋବାଇଲ ଚେକ୍ କରନ୍ତୁ, ଆଦୌ ନୁହେଁ, ଆଦୌ ନୁହେଁ।
ତାଙ୍କର ଗ୍ରୁପରେ ଯେତେ
ନା? ଯଦି communication, whether it's communication gap, କାରଣ ସେମାନେ ଆପଣଙ୍କ ଫ୍ରଣ୍ଟରେ କହୁଛନ୍ତି ତାଙ୍କୁ ମେସେଜ ଆଇନି, କିନ୍ତୁ ଆପଣ କହୁଛନ୍ତି ଆପଣ ମେସେଜ ଆକାରରେ କମ୍ୟୁନିକେଟ୍ କରିଛନ୍ତି। ହେଲା, କୋଉଟା ସତ କୋଉଟା ମିଛ?
କ'ଣ ବି ଅଛି ସାର୍, ଚେକ୍ କରିପାରିବେ।
କିଛି ଲୋକ ଆସିଛନ୍ତି, ତାଙ୍କର ଯେଉଁ ହାଉସ୍ କନେକ୍ସନ୍ କଟ୍ ହେଇଥିଲା, ସେମାନେ ଭଦ୍ର ହିସାବରେ ଆସିଲେ, କହିଲେ ମୋତେ କି ସାର୍, ଏଇଟା ଲାଇନ୍ କନେକ୍ଟ ମାନେ କଟିଯାଇଛି।
ମାନେ ଏମାନେ ବି ଭଦ୍ର ଭାଷାରେ ଏତେ ଅଭଦ୍ରାମି କରୁନାହାନ୍ତି ମୋ ପ୍ରେଜେନ୍ସରେ।
ଶୁଣନ୍ତୁ, ଶୁଣନ୍ତୁ, ସେ ଆସିଥିଲେ ହାଉସିଂ ବୋର୍ଡର କିଛି 5-6 ଜଣ ଅଛନ୍ତି, ସେମାନଙ୍କର ବି ପ୍ରୋବ୍ଲେମ୍ ହେଲା, ସେମାନେ ଭଦ୍ର ହିସାବରେ ଆସିଲେ, ଏମିତି ଗ୍ରୁପ୍ ହେଲା, ତାଙ୍କର ଆସିଲେ, ତାଙ୍କର ହାଉସ୍ କନେକ୍ସନ୍ କରିଦିଆଗଲା, ହେଲା।
ଆସିଥିଲେ, ମୋ ହଜବେଣ୍ଡ ଆସିଥିଲେ କାଲି। କରାହେଇନି,
କରାହେଇନି, ଆପଣ କହୁଛନ୍ତି।
କରାହେଇନି।
ତାଙ୍କ
କାଲି ମୋ ହଜବେଣ୍ଡ ଆସିଥିଲେ, ଏଇଠି କମ୍ପ୍ଲେନ୍ କରିକି ଗଲେ। କୌଣସି ପ୍ରକାର ଏଇଠି କମ୍ପ୍ଲେନ୍ କରିକିରି ଯାଇଛନ୍ତି।
କୋଉଠି କମ୍ପ୍ଲେନ୍ କରିକି ଗଲେ? ମୋ ପାଖକୁ ଆସିଥିଲେ? କାଲି ସଣ୍ଡେ ଥିଲା, କାଲି ଅଫିସ ବନ୍ଦ ଥିଲା।
ପହରଦିନ ସନ୍ଧ୍ୟାବେଳେ,
ଏଇଠିକି ଆସିଲେ।
ସାର୍,
ଆପଣଙ୍କୁ ଆସିଥିଲେ କହୁଥିଲେ, ସନ୍ଧ୍ୟା
ପହରଦିନ ସନ୍ଧ୍ୟାବେଳେ।
ପହରଦିନ ନାଇଟ୍କୁ
କହୁଥିଲେ। ଭେଟ ହେଇନି ମୋ
ପହରଦିନ ସନ୍ଧ୍ୟାବେଳେ।
ହଁ, ଶିବ ମହାରଣା, ଶ୍ରୀଯୁକ୍ତ ଶିବ ମହାରଣା ଆସିଛନ୍ତି,
ପାଖକୁ, ମୋ ପାଖରେ ଭେଟ ହେଇନାହାନ୍ତି
ଶିବ ମହାରଣା ଆସିଛନ୍ତି।
ମୋତେ ବି ଫୋନ୍ କରିଛନ୍ତି। ଜେଇ ସାର୍ଙ୍କୁ ଯାଇଥିଲି।
ନା, ମୋ ପାଖକୁ ଆସିନାହାନ୍ତି।
ଆପଣ ମାନିବେନି ସାର୍, ତାର କିଛି ଆମେ ରେକର୍ଡ଼ିଂ ରଖିନୁ କି CCTV ଆମେ ଧରିକି ରଖିନୁ।
ହଁ, ରଖିବା କଥା ନା, ଆପଣ ସବୁ ଜିନିଷ ରଖୁଛନ୍ତି, ଏଇଠି ବି ରଖିବା କଥା, ଏଇଠି ରଖନ୍ତୁ।
ଆପଣ ଯଦି ନ ତାହେଲେ ଆପଣ କାହିଁ ରଖିଲେନି ସାର୍? ମୁଁ ଯଦି ସେଇ କ୍ୱେଶ୍ଚନଟା ଆପଣଙ୍କୁ ପଚାରେ, ନାଇଁ, ଆପଣ ଯଦି ଆନାଉନ୍ସ କରୁଛନ୍ତି ତାର ଟିକେ ପ୍ରମାଣ ଦିଅନ୍ତୁ।
ହଁ, ମୁଁ ଭେଟ ହିଁ ନାହିଁ, ମୁଁ ଭେଟ ହେଇନି।
କାଇଣ୍ଡଲି ପ୍ରମାଣ ଦିଅନ୍ତୁ। ଆପଣ ଆନାଉନ୍ସ ଯଦି କରିଛନ୍ତି
ହଁ,
ଆପଣ କହୁଛନ୍ତି
ପବ୍ଲିକଲି, ପ୍ରମାଣ
ମୁଁ ଦେଖେଇ ଦଉଛି।
ଗୋଟେ ପଏଣ୍ଟରେ ଆପଣ ମେସେଜ କମ୍ୟୁନିକେଟ୍ କରିଥିଲେ, କିନ୍ତୁ ଏମାନେ କହୁଛନ୍ତି ମେସେଜ ପାଇନାହାନ୍ତି।
ହାଉସିଂ ବୋର୍ଡରେ ଶୁଣନ୍ତୁ, ହାଉସିଂ ବୋର୍ଡରେ ଏଇ ପ୍ରୋବ୍ଲେମ୍ ହେଲା, ହେଇସାରିଲା ପରେ ସେ ଗ୍ରୁପରେ ଆସିଲେ, ମୁଁ ତାଙ୍କୁ କହିଲି ଆପଣ ଦୁଇ ଜଣ ହେଇକି ଆସନ୍ତୁ, କ'ଣ ଅସୁବିଧା ହେଇଛି।
ନା, ଠିକ୍ ଅଛି, ଆପଣ ଗୋଟେ ଆପଣ କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆପଣ କହୁଛନ୍ତି କମ୍ୟୁନିକେଟ୍ ଆପଣ କରିଛନ୍ତି, ମେସେଜ ଆପଣ ଦେଇଛନ୍ତି କି ଆପଣ ଲାଇନ୍ ଡିସକନେକ୍ଟ ହେବା ବୋଲି ମେସେଜ ଆକାରରେ ଆପଣ କହିଲେ, ଇହାଦେ ଏବେ କହିଲେ ଯେ ଆପଣ ମେସେଜ ଆକାରରେ ମେସେଜ କମ୍ୟୁନିକେଟ୍ କରାହେଇଛି, କିନ୍ତୁ ଏମାନେ କହୁଛନ୍ତି ଆମର ମେସେଜ ଆସିନାହିଁ ବୋଲି
ହଁ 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 ହଁ, କରାହେଇଛି, କରାହେଇଛି।
ନାଇଁ, ଆମେ କେହି ପାଇ।
ଠିକ୍ ଅଛି, ମୁଁ ଆପଣଙ୍କୁ ନେଇକି ଯିବି, ହେଲା।
ଆପଣ ଫ୍ରଣ୍ଟରେ କହୁଛନ୍ତି।
ସେଇଠି
ନେଇକି ଯିବା କଥା ନୁହେଁ, ତାଙ୍କ ମେସେଜ ଯୋଉଟା ରେଜିଷ୍ଟର୍ଡ ମୋବାଇଲ ଥିବ,
ହଁ,
ହଁ,
ମେସେଜ ପଠେଇଛନ୍ତି ଆପଣ କହୁଛନ୍ତି।
ତାଙ୍କର କାର୍ଡ ତ ମୁଁ ଏବେ ଦେଖିଲି, ତାଙ୍କର ମେସେଜ ମୁଁ କେମିତି ଜାଣିବି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କ
ଏବେ କାର୍ଡ ହେଇଛି
ତାହେଲେ ଆପଣ କାହାକୁ
ମେସେଜ ପଠେଇଥିଲେ,
ଦେଖିଛି ମୁଁ ତାଙ୍କର।
ମେସେଜ ଦେଲେ ସାର୍? କାହାକୁ ମେସେଜ ଦେଇଛନ୍ତି?
ହଁ
କାହାକୁ ମେସେଜ ଦେଇଛନ୍ତି ଆପଣ?
ଯଦି ଆମର କନଜ୍ୟୁମର କାର୍ଡ ଆମେ ପାଉନୁ, ତାହେଲେ ଆପଣ କାହାକୁ ମେସେଜ?
ହଁ, ଠିକ୍ ଅଛି। ହଁ, ଆପଣଙ୍କର ପଡ଼ାରେ ଯେତେ ଲୋକ ଅଛନ୍ତି, କିଛି ଲୋକଙ୍କୁ ମେସେଜ ଦିଆଯାଇଥିଲା।
କିଛି ଲୋକଙ୍କୁ ମିଳିଲା କାରଣ ଆମେ କଲୋନୀ ବାସିନ୍ଦା ନୁହଁ କି?
ନାଇଁ, ପର୍ସନାଲ ମେସେଜ କ'ଣ ପାଇଁ ଯିବ? ଇଏ ତ ଗାଡ଼ି
ହଁ,
ହଁ, ଏଟା ତ ଗ୍ରୁପରେ ଯିବ।
ପୁରା କଲୋନୀରେ କହିବ ନା।
ଠିକ୍ ଅଛି, ଆପଣଙ୍କର କ'ଣ ଅସୁବିଧା ଅଛି କୁହନ୍ତୁ, ଆଜି ସେଇଟା ସର୍ଟ ଆଉଟ୍ ହେଇଯିବ, ହେଲା।
ନା,
ପର୍ସନାଲ ମେସେଜ ଯିବ
ମତେ ହଁ
ଆପଣ ମିଡ଼ିଆ ଆଗରେ କମ୍ୟୁନିକେଟ୍ କରନ୍ତୁ।
ମାନେ ସେମାନେ ସବୁ ଭଦ୍ର ବ୍ୟକ୍ତି, ଆମେ ସବୁ ଭଦ୍ର ବ୍ୟକ୍ତି ନୁହଁ।
ଏଥିଲାଗି ଆପଣ ଜାଣିଛନ୍ତି, ବର୍ତ୍ତମାନ ଖରାଦିନେ ସରକାର ଇଲେକ୍ଟ୍ରିକ୍ ଯେନ୍ମାନଙ୍କର ଆଉଟଷ୍ଟାଣ୍ଡିଂ ବିଲ୍ ଅଛି,
ନୁହେଁ, ଆମେ ଅଭଦ୍ର ଆକାରରେ ଆସି କହିବେ ସାର୍।
ହୁଁ
ତା ସତ୍ତ୍ୱେ ବି ସେମାନଙ୍କର ବି ଡିସକନେକ୍ଟ ନାଇଁ କରବାର୍ ଲାଗି ସରକାର ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍।
ହୁଁ
ସେତେବେଳେ ପାଣି ଯେନ୍ ମାନେ ଡ୍ରିଙ୍କିଂ ୱାଟର ପାଏନ୍ ଗୋଟେ ଇମ୍ପୋର୍ଟାଣ୍ଟ, ପାଏନ୍ ନାଇଁ ହୁଏ, ଇହାଦେ ବିଲ୍ ଥିଲେ ବିଲ୍ ଦେବାର କଥା। ତ ଆପଣ କମିଟମେଣ୍ଟ କରୁନ୍, ଯେନ୍ମାନେ ଆସିଛନ୍ ଅଭିଯୋଗ ହେଇପାରେ, ଆପଣଙ୍କର କିଛି ଦୋଷ ଥାଇପାରେ, ସେମାନଙ୍କ ବି ଦୋଷ ଥାଇପାରେ କି 50-50 ଦୋଷ ବି ଥାଇପାରେ ବା କମ୍ୟୁନିକେସନ୍ ଗ୍ୟାପ୍ ହେଇପାରେ, କିନ୍ତୁ ସେମାନଙ୍କ ପାଖକୁ ପାଣି ଯେନ୍ ପାଣିର ସପ୍ଲାଇଟା that should not be interrupted.
ହୁଁ
ହେଲା, ଇଣ୍ଟରପ୍ଟ ନାଇଁ ହେବାର କଥା, ପାଣି ସେମାନେ ପାଇବାର କଥା।
ହୁଁ
ସେମାନେ ଯେନ୍ କହୁଛନ୍ତି ଡିସକନେକ୍ଟ କରାହେଇଛି, ଆପଣ କେବେ ସୁଦ୍ଧା ରିଷ୍ଟୋର କରିବେ?
ହୁଁ
ଅଗର ଯଦି ଆପଣ ଡିସକନେକ୍ଟ କରିଛନ୍, କେବେ ରିଷ୍ଟୋର କରିବେ?
ହୁଁ। ମୋତେ ଆସି consumer card with consumer number ଦେଇ ଦିଅନ୍ତୁ, ମୁଁ ସମସ୍ତଙ୍କର ଯାହାର ଯାହାର ଅସୁବିଧା ହେଇଛି ତାଙ୍କର ସମସ୍ତଙ୍କର କରାହେଇଯିବ ଆଜି ସର୍ଟ ଆଉଟ୍, ହେଲା।
Okay, good.
ଆଉ ହିଟ୍ ୱେଭ୍ସ ପାଇଁ ଦେଖନ୍ତୁ, ବହୁତ ଜଣ ଗରିବ ଲୋକ ବି ଥାଆନ୍ତି, କାହାର ପଇସା ପତ୍ରର ଅଭାବ ଥାଏ,
Yes.
ହଁ।
ତାଙ୍କ ପାଇଁ ଆମେ ସିଣ୍ଟେକ୍ସ ବ୍ୟବସ୍ଥା କରିଛୁ। ମୋ ପାଖରେ ସ୍ନାପ୍ ବି ଅଛି, ଫଟୋଜ୍ ଅଛି, ପାଣି ଭରିବା ଟାଇମ୍ର ବି ଫଟୋଜ୍ ଅଛି। ଆଜି ସକାଳୁ ଯାଇକି ସେଇଠି ହାଉସିଂ ବୋର୍ଡ଼ରେ ସେ ଭରା ହେଇଯାଇଛି ସେ ଜାଗାରେ ପାଣି, ହେଲା। ଆମେ ଟାଟା ଏସ୍ ବି ପଠାଉଛୁ, ଯେଉଁ ଜାଗାରେ ଗଳି କନ୍ଦରେ ଯେଉଁ ଜାଗାରେ ଟ୍ୟାଙ୍କର ଯାଇପାରୁନି, ସେ ଜାଗାରେ ଟାଟା ଏସ୍ ବି କରାଯାଉଛି, ସେ ଜିନିଷ ବି କରାଯାଉଛି।
ସେ ଲାଷ୍ଟ ଦୁଇ ଲାଇନରେ କନକ୍ଲୁଡ କରିବେ, ଏଇ ସମସ୍ୟାର ସମାଧାନ କେନ୍ତା ହେବା?
ହଁ, ସମସ୍ୟା ସମାଧାନ ଏଇଟା ହେବା, ଆପଣ ଆସିକିରି ମୋତେ କନଜ୍ୟୁମର କାର୍ଡ଼ ଆଉ କନଜ୍ୟୁମର ନମ୍ବରଟା ଦେଖେଇ ଦିଅନ୍ତୁ, ହେଲା।
ମାନେ କଞ୍ଜୁମର ମାନେ ହଁ।
ମୁଁ ଯାଇକି ଯେତେ କନଜ୍ୟୁମର କାର୍ଡ଼ ଆସିବ, ମନେ କରନ୍ତୁ ଫର୍ ଏକ୍ଜାମ୍ପଲ୍ ଯଦି 10ଟା ମୋ ପାଖକୁ ଆସିଲା, ତ 10 ଜଣଙ୍କର ମୁଁ ସର୍ଟ ଆଉଟ୍ କରିଦେବି।
ହଁ, ରିଷ୍ଟୋର କରିବେ, ସପ୍ଲାଏ ଇଏ କରିବେ।
ହଁ,
ଆପଣମାନେ କାଣା କହୁଛନ୍ ଆଜ୍ଞା, ଯେନ୍ କହୁଛନ୍?
ନାଇଁ,
ସାର୍, ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟକୁ କୋପରେଟ୍ କରିବୁ।
ନାଇଁ, ସେ କଥା ନୁହେଁ। କଥା ହଉଛି ସେ କହୁଛନ୍ ଯେ କଞ୍ଜୁମର ଯେମନ ଜେନୁଇନ୍ କଞ୍ଜୁମର କାର୍ଡ଼ ଅଛି ଆପଣ।
ଜେନ୍ୟୁନ୍ କନଜ୍ୟୁମର କାର୍ଡ଼ ସାର୍ ଆମର ଅଛି,
ଅଛି।
ହଁ,
ଆମେ ବିଲ୍ ବି କିଛି ପେମେଣ୍ଟ କରୁଛୁ ଆଉ କିଛି ବାକି ଅଛି।
ହଁ,
କିନ୍ତୁ ଦୁଃଖର କଥା, ୱିଦାଉଟ୍ ନୋଟିସ୍ ଆମକୁ ପାଣି, ଛୁଆ ପିଲାଙ୍କୁ ଧରିକି, ମୋର ଛୁଆକୁ ଗୋଟେ 5 ବର୍ଷ ଛୁଆକୁ ଧରିକି ଆଇଛି ସାର୍, ଦେଖନ୍ତୁ ପାଣି ବନ୍ଦ କରିଦେଇଛନ୍ତି।
ଆଉ ସାର୍, ସେଇ ଯେଉଁ ଆପଣ କହୁଛନ୍ତି ଜଳସାଥୀ ଯିଏ ଆଦୌ ଯାଇନାହାନ୍ତି ସାର୍।
ହଁ, କେବେ ଯାଉନାହାନ୍ତି। ଆଉ ଜଣଙ୍କ ଘର ଯାଇକି ଚାହା ପାଣି କଫି ପିଇକି ସେଠି ଏସ୍ କରିକି ଆସୁଛନ୍ତି।
ଶୁଣନ୍ତୁ, ମୋ
ମିଛ କଥା।
ହଁ,
ହଜବେଣ୍ଡ ଇଲେକ୍ଟ୍ରିକ୍ ଅଫିସ୍ ଦେଇକିରି ରିୱାର୍ଡ଼ ପାଇଛନ୍ତି, ରିୱାର୍ଡ଼ ପାଇଛନ୍ତି,
ଆପଣ ଜଳସାଥୀ ଆଉ ଆସନ୍ତୁ ଆପଣ।
ଗୋଟେ ମିନିଟ୍।
ଆଦୌ ଯାଇନାହାନ୍ତି।
ହଁ, ଆପଣ ଜଳସାଥୀ ଆପଣ।
ଆଜ୍ଞା ସାର୍, ନମସ୍କାର। ମୁଁ ଗୋଟେ ଜିନିଷ କହିବି, ଯଦି ମୁଁ ଆପଣଙ୍କ ଘରକୁ ଯାଇନି, ଆପଣଙ୍କ ଘରର ରଙ୍ଗ ନୀଳ କି କଳା ମୁଁ କେମିତି ଜାଣିବି?
ନା, ସେ କହୁଛନ୍ତି ବିଲ୍ ଆପଣ ଜଣଙ୍କ ପଇସା ନେଇଥିଲେ। ନାଇଁ ନାଇଁ,
ବିଲକୁଲ କବାଟ ଖୋଲନ୍ତିନି ସାର୍।
ନା, ଆମ କଥା।
ଇଏ ମ୍ୟାଡ଼ାମ କହୁଛନ୍ତି।
ହଁ, ସେଇଟା କ୍ଲିୟର
ହଁ ସାର୍, ନିଶ୍ଚୟ।
ହଁ,
ସେ।
ସେ ପେମେଣ୍ଟ ମୋତେ ଦେଇଥିଲେ।
ହଁ,
ତାପରେ ଆମର ପ୍ରତ୍ୟେକ ଏରିଆରେ ବ୍ଲୁ ପାଇପ୍ ସବୁ ଚେଞ୍ଜ ହେଉଛି।
ନା, ମୋ କଥାଟା କ୍ଲିୟର କରନ୍ତୁ।
ଆପ୍ଲିକେସନଟା ଦେବେ ଆପଣ ବି।
ବ୍ଲୁ ପାଇପ୍ ଚେଞ୍ଜ ହେଉଛି ସେଇପଟେ।
ଆପଣ ପେମେଣ୍ଟ ନେଇଥିଲେ, କ'ଣ ଡିପୋଜିଟ୍
ଆମର ସମାଧାନ ପାଇଁ
ହଁ, ସେଇ କଥା ହିଁ ମୁଁ କହୁଛି।
ନାଇଁ କରିଥାଇ ଆପଣ?
ବ୍ଲୁ ପାଇପ୍ ସବୁ ଯୋଉଠି ଯୋଉଠି ଚେଞ୍ଜ ହେଉଛି, ସେ ଠିକାଦାର ଅଣ୍ଡରରେ ହେଉଛି।
ଆମର ଦୁଃଖଟା ଆପଣଙ୍କୁ ଜଣେଇବୁ।
ତ ଯୋଉଠି କାମ ଚାଲୁଛି ସେଠି ଝଗଡ଼ା ହେଉଛି, ତ ଆମେ ସେଠି ପ୍ରେଜେଣ୍ଟ ରହୁଛୁ, ସେଇଥିପାଇଁ ସର୍ଟ ଆଉଟ୍ କରୁଛୁ। ସେଇଥିପାଇଁ ମୁଁ ଯାଇପାରିନି। ଏବେ ଯେତେବେଳେ ମ୍ୟାଡ଼ାମ୍ କହିଲେ, ମୁଁ ସାଙ୍ଗେ ସାଙ୍ଗେ ପେ କରିଦେଲି।
6 ମାସ ହେଲା ସେ ଯାଇପାରିନାହାନ୍ତି ତାଙ୍କ ପାଖକୁ।
ଯାଇନି, କାହିଁକି ନା ମ୍ୟାଡ଼ାମ୍ ବି ଦେଖିଛନ୍ତି ମୋତେ ଫିଲ୍ଡରେ।
ନାଇଁ, 6 ମାସ ହେଲା ସେ ସମୟ ପାଇନାହାନ୍ତି, ସେଇଥିପାଇଁ ଆସିକିରି ସେ ବିଲ୍
ଆପଣ ଦେଖିଛନ୍ତି ସେଦିନ ଦୌଡ଼ା ପଡ଼ାରେ।
ସେପ୍ଟେମ୍ବର
ଆଁ।
ଯଦି ସେପ୍ଟେମ୍ବର ଯଦି ପେମେଣ୍ଟ କରିଛନ୍ ଆପଣ, ଆଜ ତକ କାହିଁ ଖାଲି ପେମେଣ୍ଟ ନାହିଁ କଲେ?
24। ଏବେ ସାର୍ଙ୍କ ସାମ୍ନାରେ ପେମେଣ୍ଟ କରେ ସାର୍।
ଆଜ୍ଞା ସାର୍, କାହିଁକି ନା ଆମର ପ୍ରତ୍ୟେକ ଏରିଆରେ ସାର୍ ବ୍ଲୁ ପାଇପ୍ ଚେଞ୍ଜ ହେଉଛି ଏବଂ ଯେହେତୁ ସେମାନେ ଠିକାଦାରଙ୍କ ଷ୍ଟାଫ୍, ତ ସେଇ ଜାଗାରେ।
ଡିପୋଜିଟ୍ କାହିଁ କରିଛନ୍ତି? ହଁ, ନାଇଁ, ତାଙ୍କର କହିବାର କଥା ସେପ୍ଟେମ୍ବର ସେ ପେମେଣ୍ଟ କରିଛନ୍, ସେ ପଇସାଟା ଆପଣ
ନା, ମୁଁ ବୁଝିଲି, ସେଇ କଥାର ହିଁ ଉତ୍ତର ମୁଁ ଦଉଛି।
ସାର୍, ଏଇଠିକି ଆସିଲେ ପେମେଣ୍ଟ ନାଇଁ ନେବା
ଡିପୋଜିଟ୍ କରିବା କଥା।
ସେଇ କଥାର ହିଁ ଉତ୍ତର ଦଉଛି। ମୁଁ ତାଙ୍କ ଗଳିକୁ ଆଉ ଯାଇନି, ତ ମୁଁ ପେମେଣ୍ଟଟା କରିନଥିଲି।
ତ ସାର୍, ସେପ୍ଟେମ୍ବରରୁ ମେ ପର୍ଯ୍ୟନ୍ତ, ମେ।
ଏପ୍ରିଲ।
ଶୁଣନ୍ତୁ ମ୍ୟାଡ଼ାମ, ଏବେ ବି ପାଇପ୍ ଚେଞ୍ଜିଂ ଚାଲିଛି ଆଉ ସେଇ ଜାଗାରେ ଆମେ ସ୍ପଟ ସକାଳୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ।
6 ମାସ। ହଁ, ପେମେଣ୍ଟ ଆପଣ ରିସିଭ୍ କଲେ ମାନେ ଆପଣ ଡିପୋଜିଟ୍ କରିବା କଥା।
ନା, ସାର୍, ଆଉ ଗୋଟେ କଥା ସାର୍, ମୁଁ ଆଙ୍କୁ କଲ୍ କଲି, ମ୍ୟାଡ଼ାମ୍ ମୁଁ ଫାର୍ଷ୍ଟ ଲାଇନ୍ରେ ଅଛି, ଆପଣଙ୍କ ଘରକୁ ଯାଇକି ପହଞ୍ଚୁଛି।
ହଁ,
2 ଦିନ 3 ଦିନ, ତାପରେ 2 3 ଦିନ ପରେ ଆଉ ଥରେ ଫୋନ୍ କରିବି।
ଆମର କାମ ଏବେ ବି ଚାଲିଛି ସାର୍, ଆମେ ସାଇଡ୍ରେ ହିଁ ରହିଯାଉଛୁ ପ୍ରାୟ ପ୍ରାୟ।
ସାର୍, ମୁଁ ତାଙ୍କୁ ଦେଖିକି ଫାର୍ଷ୍ଟ ଲାଇନ୍ରେ ମୁଁ ଦେଖିକି କଲ୍ କରିଛି।
ଓକେ, ମୁଁ କନକ୍ଲୁଡ କରିବା ଲାଗି ଚାହିଁବି। ଆପଣ ଦେଖନ୍ତୁ, ଇ ଆଲୋଚନା ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ଗୋଟେ କଥା ତ ସାମ୍ନାକୁ ଆସୁଛି, ଆଗକେ ଆସୁଛି କି ସମସ୍ୟା ନିଶ୍ଚୟ ଦୁଇ ଫାଲେ ଅଛି। ଡିପାର୍ଟମେଣ୍ଟ ତରଫରୁ ବି ସମସ୍ୟା ଅଛି, କଞ୍ଜୁମର ମାନେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ବି ଅଛି ଆମେ କହିପାରିବା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ତା କରି ଇ ସମସ୍ୟାର କେନ୍ତା କରି ସମାଧାନ ହେଇପାରବା ଆର୍ ଲୋକେ କେନ୍ତା କରି ପାଏନ୍ ପାଇବେ, ଇଏ ହେଉଛି ଇମ୍ପୋର୍ଟାଣ୍ଟ କଥା।
ସାର୍, ତାଙ୍କର ମୋର ଚାଟ୍ ଟିକେ ଦେଖନ୍ତୁ।
ଆମେ ଶେଷେ ବିଭାଗୀୟ ଅଧିକାରୀ ଯେ ଜେଇ ଆଜ୍ଞା ଅଛନ୍, ତାଙ୍କ ପ୍ରତିକ୍ରିୟା ନେବା, ଆସୁରାନ୍ସ ବି ନେବା, କେବେ ତକ୍ ଇଏ ରିଷ୍ଟୋର ହେବା ଏ ସିଚୁଏସନ୍। ଶେଷ ପ୍ରତିକ୍ରିୟା ଆପଣ।
ଆପଣଙ୍କର କାମ ରହୁଛି ଆପଣ ମୋତେ ଅଥରାଇଜ୍ ଜିନିଷ ଦେଖାନ୍ତୁ। ଯେମିତିକି କହିଲି, ଷ୍ଟାର୍ଟିଂରୁ କହିଲି, ଯେମିତି କନଜ୍ୟୁମର କାର୍ଡ଼ ହେଇଗଲା, କନଜ୍ୟୁମର ନମ୍ବର ଦେଖାନ୍ତୁ। ତାଙ୍କର ସୁବିଧା ପାଇଁ ଆମେ ଆଜି ହିଁ ସେ ଜିନିଷଟା ସର୍ଟ ଆଉଟ୍ କରିଦେବୁ। ବଟ୍ ଫର୍ ଏକ୍ଜାମ୍ପଲ୍ ମୁଁ ଯେମିତି କହିଲି କି 10ଟା ଆପଣ ଦେଖେଇବେ, ମୁଁ 10 ଜଣଙ୍କ ସର୍ଟ ଆଉଟ୍ କରିବି।
ନାଇଁ, ଆଜି ଯେନ୍ମାନେ ଆସୁଛି ସମସ୍ତଙ୍କ କାର୍ଡ଼ ଧରିକି ଆସୁଛନ୍ତି, କଞ୍ଜୁମର କାର୍ଡ଼ ଧରିକି ଆସୁଛନ୍ତି ସବୁ।
ହଁ, ବାସ୍, ହଁ, ମୁଁ ତାଙ୍କର ସର୍ଟ ଆଉଟ୍ କରିଦେବି।
ଫଟୋ ହେଇଯିବ।
ୱିଦିନ୍ 10 ଆୱାର୍ସ ଭିତରେ ସର୍ଟ ଆଉଟ୍ ହେଇଯିବ ସବୁ ଜିନିଷ।
ସାର୍, ମୁଁ ଆଉ ଗୋଟେ କଥା,
ମୁଁ 100% ଦେଉଛି, 110% କହୁଛି, 10 ଆୱାର୍ସ ଭିତରେ ୱିଦିନ୍ ସର୍ଟ ଆଉଟ୍ ହେଇଯିବ। ଆଉ ଯଦି ଏବେ ପାଇଁ ବି ଖରା ମାନେ ଲଞ୍ଚ ଟାଇମ୍, ହଁ, ଏବେ ଦରକାର, ତ ଏବେ ମୁଁ Tanker ପଠେଇ ପାରିବି, ଟାଟା ଏସ୍ ପଠେଇ ପାରିବି, ହେଲା।
ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ tanker. Okay, good, very good.
ହଁ, in afternoon
Okay,
sir, ଟାଇମିଂଟା ଟିକେ କହିବେ କି ସାର୍, କେଉଁ ଟାଇମ୍ରେ ହେଲେ ଆମେ ସେଇ ଅନୁସାରେ ଆଲର୍ଟ ହେବୁ?
ଆପଣଙ୍କୁ ପାଣି ଦରକାର ପଡ଼ିବ। ଟାଇମିଂ ଆପଣଙ୍କର ରହୁଛି ସକାଳେ ମର୍ଣ୍ଣିଂ ଆୱାରରେ ଦିଆଯାଉଛି, 5ଟାରୁ 7ଟା ବେଳେ ଦିଆଯାଉଛି।
ଓକେ, ହଁ, ସେଟା ଅଲଗା।
କେବେ କେବେ ଯଦି ପ୍ରୋବ୍ଲେମ୍ ହେଇଗଲା, ପାଇପ୍ ଲିକେଜ୍ ବଗେରା ହେଇଗଲା କି ଯେଟା ହେଲା,
ଠିକ୍।
okay, ଠିକ୍ ଅଛି।
ସେଟା କରାଯାଉଛି।
ଆଚ୍ଛା, ଉପର ଉପର।
ଆମେ ଆଲୋଚନା କରୁଥିଲା ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ଆଗକେ ପାଲଟା ଅଭିଯୋଗ ଭିତରେ। ଆମେ ଏକେ ଦେଖମା କାଏଲ ଯେନ୍ ମାନେ ଅଭିଯୋଗ ନେଇକରି ଆସିଛନ୍, କାଏଲ ଯା ଯେଇ କହୁଛନ୍ ୱାଟ୍ କର 10 ଘଣ୍ଟା ଭିତରେ ଯେନ୍ ସମସ୍ୟା ଅଛି ସମସ୍ୟାକେ ସର୍ଟ ଆଉଟ୍ କରିବେ, ଫେର୍ ସିଚୁଏସନ୍କେ ରିଷ୍ଟୋର କରିବେ। ଆଗକେ ଦେଖବା ତ କାଲ ଦେଖବାର କଥା ଫେର୍ କାଏ ସେମାନେ ପାଇଁ ଯେନ୍ ସମସ୍ୟା ଅଛି ଏ ସମସ୍ୟା ଦୂର ହଉଛେ କି ଫେର୍ ଆଗର ମତ ସେ ସମସ୍ୟା ଫେର୍ ଆଗକେ ବି ଚାଲୁ ରହୁଛେ। ସମ୍ବଲପୁର କ୍ୟାମେରା ପର୍ସନ ନନ୍ଦନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।